ଲଙ୍କପତି, ଲଙ୍କପତି, ବଡ଼ କାର୍ଯ୍ୟ ହୋଇଗଲା ଶେଷ, କିନ୍ତୁ ସେ ଦତ୍ତ ନିକଟରୁ ପ୍ରଭୁ କିପରି ଉଦ୍ଧାର ହେବେ କୁହନ୍ତୁ ଲଙ୍କପତି।
ହନୁ,
ଲଙ୍କପତି,
ତୁମେ ଦ୍ୱାର ମୁଖରେ ସଦାବେଳେ ଜଗି ରହିଥିବ। ମୋ ବ୍ୟତୀତ କାହାରିକୁ ଦ୍ୱାର ଭିତରକୁ ଛାଡ଼ିଦେବ ନାହିଁ। ମୁଁ ବାହାରେ ସଦାବେଳେ ଅପେକ୍ଷାରେ ଅଛି।
ତେବେ ଯାଆନ୍ତୁ ଲଙ୍କପତି। ପ୍ରଭୁ, ଏ ଦାସ ତାର କର୍ତ୍ତବ୍ୟ କରି ଚାଲିଛି ପ୍ରଭୁ। ସେ ଦାନବ କବଳରୁ ଆପଣ କିପରି ଉଦ୍ଧାର ହେବେ? ନିଜ ପ୍ରଭୁ ତୁଳସୀ କ୍ଷେତ୍ର ସୀତା ମନୁ ଅବତୋଷ। କାହିଁକି ବଧିଲ ଯେ ବନ୍ଧ ବାନ୍ଧିଲ ସିନ୍ଧୁ ଜଳେ। ଜୟ ସୀତାପତି, ଜୟ ଶ୍ରୀରାମ ରାମ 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 ରାମ।
ଏ କଣ ମୂର୍ଖ ମର୍କଟ ଲାଞ୍ଗୁଳରେ ଏକ କରିଅଛି ଗୋଡ଼, ଗୋଡ଼ ଚାରିପଟେ ରହିଛନ୍ତି ନଳ ନୀଳ ଗନ୍ଧର୍ବ ସୁଷେଣ। ଦ୍ୱାର ଦେଶରେ ରହିଛି ମୂର୍ଖ ମର୍କଟ। ହେ ମର୍କଟ, ଜାଣିନାହୁଁ ମଇଦତ୍ତର ପରାକ୍ରମ, କିପରି ରକ୍ଷା କରିବୁ ଶ୍ରୀରାମ ଲକ୍ଷ୍ମଣ? ଦେଖିବି ମର୍କଟ, ଏ ମଇଦତ୍ତ ମଇରାବଣ ଯାହା ଚାହେଁ ସେଇ କରେ। ଯାଉଛି ମାୟାରେ ଏକ ନୁହେଁ କରିବି ଧାରଣ। ପ୍ରଭୁଙ୍କର ପିତା ବୋଲି ଦଶରଥ ରୂପ କରିଲେ ଧାରଣ। ନିଶ୍ଚୟ ମର୍କଟ ପ୍ରଭୁଙ୍କର ପିତା ବୋଲି ମୋତେ ଛାଡ଼ିଦେବ ପଥ। ଆସ ମାୟା, ଆସ ଆସ ମାୟା, ଆସ ମାୟା, ଆସ ମାୟା। ଦଶରଥ ରୂପ କରବି।
ପୁତ୍ରକୁ ଦେଖା କରିବାକୁ ଆସିଛି।
ଏତେ ଦିନେ ପୁତ୍ରର କଥା ମନେ ପଡ଼ିଲା?
ହଁ ହନୁ।
ତାହେଲେ କିଛି କାଳ ଏଇ ସ୍ଥାନେ ଅପେକ୍ଷା କର। ବିଭୀଷଣ ଆସିଲେ ଆଉ ଚିହ୍ନିଲେ ଛାଡ଼ିଦେବି ପଥ, ତାପରେ ଯାଇ ପୁତ୍ରକୁ କରିବ ସାକ୍ଷାତ।
ନା ହନୁ, ମତେ ପଥ ଛାଡ଼ିଦେ, ମୁଁ ପୁତ୍ରକୁ ଦର୍ଶନ କରି ଚାଲିଯିବି।
ତୁମ୍ଭେ 10 ରଥ ହୁଅ ବା 11 ରଥ ହୁଅ, କିନ୍ତୁ ବିଭୀଷଣ ନ ଆସିଲା ପର୍ଯ୍ୟନ୍ତ ନ ଛାଡ଼ିବି ପଥ।
ହନୁ, ଦୟାକରି ମତେ ପଥ ଛାଡ଼ିଦେ।
କହୁଛି, ବିଭୀଷଣ ନ ଆସିଲା ପର୍ଯ୍ୟନ୍ତ ନ ଛାଡ଼ିବି ପଥ।
ହନୁ, ଦୟାକରି ମତେ ପଥ ଛାଡ଼ିଦେ।
ଆଶ୍ଚର୍ଯ୍ୟ, ମାୟା କରି ଆସୁଅଛନ୍ତି ମୋହରି ନିକଟ। ରାମ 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 ରାମ।
ହନୁ,
ଲୋକପତି,
ଦତ୍ତ କେଉଁ ରୂପ ଧାରଣ କରି ଆସିଥିଲା?
ସେଇ ଦତ୍ତ
ହଁ, କେଉଁ ରୂପ ଧାରଣ କରି ଆସିଥିଲା?
ଦଶରଥ ରୂପରେ ଆସିଥିଲେ ମୋହରି କଥା।
ଦଶରଥ?
ହଁ ଲୋକପତି, କହିଲି ବିଭୀଷଣ ନ ଆସିଲା ପର୍ଯ୍ୟନ୍ତ ନ ଛାଡ଼ିବି ପଥ। ଚାଲିଗଲେ ଲୋକପତି।
ହନୁ,
ଲୋକପତି,
ମୋ ବ୍ୟତୀତ କାହାରି
ନା ଲୋକପତି।
ହେଲେ ଏତେ ଗୁଡ଼ାଏ ପରିଶ୍ରମ ସବୁ ପଣ୍ଡ ହୋଇଯିବ।
ତେବେ ଯାଆନ୍ତୁ ଲୋକପତି, ନିର୍ଭୟରେ ଜଗିଅଛି ଗଡ଼ଦ୍ୱାର।
ମୁଁ ବାହାରେ ଅପେକ୍ଷା
ମାୟା ଏକ କରିଲି ବିସ୍ତାର, ମୂର୍ଖ ମର୍କଟ ନ ଛାଡ଼େ ପଥ। କେଉଁ ଭାବେ ନେବି ମୁଇଁ ଶ୍ରୀରାମ ଲକ୍ଷ୍ମଣ? ରେ ମର୍କଟ, କରିବୁ ଶ୍ରୀରାମ ଲକ୍ଷ୍ମଣ। ଯାଉଛି ଆଉ ଏକ ମାୟା କରିବି ବିସ୍ତାର, ମାୟାରେ ମୁଇଁ କୌଶଲ୍ୟା ରୂପ କରିବି ଧାରଣ। ପ୍ରଭୁଙ୍କର ମାତା ବୋଲି ଏ ମୂର୍ଖ ମର୍କଟକୁ ଦେଲେ ନିଶ୍ଚୟ ମର୍କଟ ପ୍ରଭୁଙ୍କର ମାତା ବୋଲି ମୋତେ ଛାଡ଼ିଦେବ ପଥ। ଆସ ମାୟା, ଆସ ମାୟା, ଆସ ମାୟା, ଆସ ମାୟା, ଆସ ମାୟା, କୌଶଲ୍ୟା ରୂପ କରନ୍ତୁ ଧାରଣ।
ତୁ କଣ ମତେ ଚିହ୍ନି ପାରୁନୁ ହନୁ? ହନୁ,
କିଏ?
ମୁଁ ହେଉଛି ରାମଚନ୍ଦ୍ରର ମା କୌଶଲ୍ୟା ଦେବୀ। ପୁତ୍ର ଦୁହିଁଙ୍କୁ ବହୁଦିନ ହେଲା ଦେଖିନି ତ ମା ମନ ବ୍ୟାକୁଳ ହେଲା, ସେଥିପାଇଁ ଚାଲି ଆସିଲି। ମୋ ପୁତ୍ର ଦୁହିଁଙ୍କୁ ଦେଖି ମୁଁ ଚାଲିଯିବି ହନୁ।
ତାହେଲେ ତୁମେ ମୋର ପ୍ରଭୁଙ୍କର ମାତା କୌଶଲ୍ୟା ଦେବୀ ଆସିଛ କୁଆଡ଼େ?
ହଁ ହନୁ, ମୋ ପୁତ୍ର ଦୁହିଁଙ୍କୁ ଦେଖି ମୁଁ ଚାଲିଯିବି ହନୁ।
ଏତେ ଦିନେ ପୁତ୍ରର କଥା ମନେ ପଡ଼ିଲା?
ହଁ ହନୁ।
ବା ବାହାରେ ଗର୍ଭଧାରିଣୀ ମାତ, ଏତେ ଦିନେ ପୁତ୍ରର କଥା ମନେ ପଡ଼େ।
ହନୁ,
ବିଭୀଷଣ ଆସିଲେ ଚିହ୍ନିଲେ ଛାଡ଼ିଦେବି ପଥ, ତାପରେ ଯାଇ ପୁତ୍ରକୁ କରିବ ସାକ୍ଷାତ।
ହନୁ, ତୁ ମତେ ଛାଡ଼ିଦେ, ମୋ ପୁତ୍ର ଦୁହିଁଙ୍କୁ ଦେଖି ମୁଁ ଚାଲିଯିବି ହନୁ। ତୁ କଣ ମତେ ସନ୍ଦେହ କରୁଛୁ ହନୁ? ମୁଁ ପରା ତୋ ପ୍ରଭୁଙ୍କର ମା କୌଶଲ୍ୟା ଦେବୀ।
ତୁମେ ଯିଏ ହଉନା କାହିଁକି, ବିଭୀଷଣ ନ ଆସିଲା ପର୍ଯ୍ୟନ୍ତ ନ ଛାଡ଼ିବି ପଥ।
ତେବେ ମୁଁ ଆସୁଛି ହନୁ, ବାହାରେ ଅପେକ୍ଷା କରିଛି।
ତେବେ ଯାଆନ୍ତୁ, କିଛି କାଳ ଏ ବାହାରେ ଅପେକ୍ଷା କର। ବିଭୀଷଣ ଆସିଲେ ଚିହ୍ନିଲେ ଛାଡ଼ିଦେବି ପଥ, ତାପରେ ଯାଇ ପୁତ୍ରକୁ କରିବ ସାକ୍ଷାତ।
ତେବେ ମୁଁ ଆସୁଛି ହନୁ, ବାହାରେ ଅପେକ୍ଷା କରିଛି।
ହନୁ, ଦତ୍ତ କେଉଁ ରୂପ ଧାରଣ କରି ଆସିଥିଲା ତୋରି ନିକଟରେ?
ଲୋକପତି,